କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି, ଗତକାଲି କୋରେଇ ସଂଗ୍ରାମ ସମିତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାନ୍ୟବର ଏନ୍ଜିଟି ଯେଉଁଟା 26/8/2022ରେ ଏକ ନିର୍ଦ୍ଦେଶ ଦେଇଥିଲା, ପ୍ରତ୍ୟେକ ବାଲିଘାଟରେ କଡ଼ାକଡ଼ି ଭାବରେ ସିସି କ୍ୟାମେରା ସଂଯୋଗ କରାଯିବ, ଜିପିଏସ୍ ସିଷ୍ଟମ କରାଯିବ, କୌଣସି ମେସିନରେ ଗାଡ଼ି ଲୋଡ଼ ହୋଇପାରିବ ନାହିଁ ଏବଂ ଜନସାଧାରଣଙ୍କ ଯାତାୟାତ ରାସ୍ତାରେ କୌଣସି ପ୍ରତିବନ୍ଧକ ହେବ ନାହିଁ। ଏନ୍ଜିଟି ଦେଇଥିବା ଡାଇରେକ୍ସନକୁ ମାନ୍ୟବର ଜିଲ୍ଲାପାଳ 14/9/2022ରେ ତହସିଲଦାର ବ୍ୟାସନଗରକୁ ଦେଲେ। ବ୍ୟାସନଗର ତହସିଲଦାର 16/9/2022ରେ ଆପଣଙ୍କର ବାଲି ଲିଜ୍ଧାରୀମାନଙ୍କୁ ଦେଲେ। କିନ୍ତୁ ବାଲି ଲିଜ୍ଧାରୀମାନେ ଏ କଥା ମାନୁନାହାନ୍ତି। ସେଥିପାଇଁ କୋରେଇ ସଂଗ୍ରାମ ସମିତି କାଲି ଧାରଣା ଦେଲା ଏବଂ ଆଲୋଚନା କଲା। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ମହୋଦୟ ଏବଂ ବ୍ୟାସନଗର ତହସିଲଦାର ମାନ୍ୟବର ଶ୍ରୀଯୁକ୍ତ ଅଶୋକ ମାଝୀ ମହୋଦୟ କୋରେଇ ସଂଗ୍ରାମ ସହିତ ଆଲୋଚନା କଲେ। ସିଦ୍ଧାନ୍ତ ଉପନୀତ ହେଲା ଯେ ଯେଉଁମାନେ ଲିଜ୍ 15/5/2022ରୁ ନିଶଙ୍କପୁର ଘାଟ ଯେଉଁଠି ଲିଜ୍ ନାହିଁ, ବେଆଇନ ଭାବରେ ଯେଉଁ ବାଲି ଉଠାଣ ହେଉଛି, 15 ଲକ୍ଷ ଟଙ୍କା ଫାଇନ୍ କରାଯିବ। ଏବଂ ଗତ 25 ତାରିଖରେ ତହସିଲଦାର ବୁଲିକି ଆସିଲେ। 26 ତାରିଖ ଦିନ ସେଠି ବାଲିଘାଟକୁ ମେସିନ୍ ଦ୍ୱାରା ଖୋଳିଥିଲେ। ଯେଉଁମାନେ ଖୋଳିବାକୁ ପୁଣି ରାତି 10ଟା ପରେ ବନ୍ଦ କରି ବାଲି ନେଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଦୁଃଖ ପରିତାପର ବିଷୟ କହିବାକୁ ଚାହେଁ, କାଲି ସନ୍ଧ୍ୟା 8ଟା ବେଳେ ମକୁଦପୁର ଠାରେ 30 ଗାଡ଼ି ଲାଇନ୍ କରି ଠିଆ ହେଇଛି, ହର୍ନ ମାରୁଛି ଏବଂ ଜଣେ ସାଧାରଣ ଯୁବକ ଏ ହର୍ନ ମାରିବା ଦ୍ୱାରା ଗାଈ ଗୋରୁ ଆସି ଲୋକଙ୍କ ଘରେ ପଶିକି କ୍ଷତ ବିକ୍ଷତ ପ୍ରତିବାଦ କରିବାରୁ ତା ଉପରେ ମାଡ଼ ହେଇଛି। କୋରେଇ ଥାନାର ଅଧିକାରୀ ଏବଂ ପୋଲିସ ବାହିନୀ ସେଠାରେ ପହଞ୍ଚିଛି। ଏନେ ଟ୍ରକ୍ ଠିଆ ହେଇଛି। ମୋର ପ୍ରଶ୍ନ ଶ୍ରୀଯୁକ୍ତ ପୋଲିସ ପ୍ରଶାସନ ଏବଂ ଆପଣଙ୍କର ବ୍ୟାସନଗର ତହସିଲଦାର ମହୋଦୟ ଯେ ଗତକାଲି କେମିତି ଗାଡ଼ି ଗଲା, କାହିଁକି ଆଧାର କରି ଗଣ୍ଡଗୋଳ କରାଗଲା? ସେଠି ଲୋକ ଶୋଇପାରୁନାହାନ୍ତି, ପିଲା ପାଠ ପଢି ପାରୁନାହାନ୍ତି, ଗାଈ ଗୋରୁ ତଡ଼କିକି ଗୁହାଳରୁ ଭାଙ୍ଗିକି ମଧ୍ୟ ଭାଙ୍ଗିକି ପଳଉଛନ୍ତି, ଏତେ ଜୋର ହର୍ନ ମରା ହଉଛି। ବାଲି ମାଫିଆ ମାନେ କହୁଛନ୍ତି ଆମେ ଗୁଳି ଚଲେଇବୁ। କାହା ଗୁଳି ଚଲେଇବେ ସେମାନେ? ଯଦି ବିଜେଡି ଶାସନରେ ଥିଲାବେଳେ ଯଦି ଲୋକଙ୍କୁ ଗୁଳି ଚଲାଯାଏ, ତାହେଲେ ଗଣତନ୍ତ୍ରର ସୁରକ୍ଷିତ କରିବ କିଏ? ଯଦି ଗୁଳିର ଡାଇରେକ୍ସନ ଦିଆଯାଏ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ନିଜର ଲୋକଲୋଚନକୁ ଏ କଥା ଆଣିପାରିବ ନାହିଁ। ଯଦି ଗୁଳି ଚଲେଇବା ନାଁରେ ବାଲି ମାଫିଆ ମାନେ ଧମକ ଦିଅନ୍ତି, ସାମାଜିକ କର୍ମୀ ଏବଂ ସଂଗ୍ରାମ କରୁଥିବା ଲୋକ ଆଜି ନିର୍ଭୀକ କଥା କହିପାରିବ ନାହିଁ। ଆଜି ରାସ୍ତା ବିପର୍ଯ୍ୟସ୍ତ ହେଇଛି। ଏନଜିଟି, ମାନ୍ୟବର ଏନଜିଟି ଦେଇଛନ୍ତି, ଜିଲ୍ଲାପାଳ ମହୋଦୟ ଦେଇଛନ୍ତି, ମାଇନିଂ ରୁଲ କଡ଼ାକଡ଼ି ଲାଗୁ କରିବା ସହିତ କୋଟେଡ ଲେଖା ହେଇଛି, "Take the care of public communication for safety, that is ambulance, school, କଲେଜକୁ ଯାଉଥିବା ଷ୍ଟୁଡେଣ୍ଟ ମାନଙ୍କୁ ଦିଆଯାଉ। ଦିନରେ କ'ଣ ପାଇଁ ଗାଡ଼ି ଯାଉଛି? ଆମେ ଆଶା କରୁଛୁ ଏ ସମ୍ପର୍କରେ ମାନ୍ୟବର ଏସପି ମହୋଦୟ, ମାନ୍ୟବର ଆଇଆଇସି କୋରେଇ ମଧ୍ୟ ନିରପେକ୍ଷତା ନେବେ। ଯଦି ବାଲି ମାଫିଆ ସପକ୍ଷରେ ମିଥ୍ୟା କେସ୍ ନେଇ ଜନସାଧାରଣ ପ୍ରତିବାଦ କରୁଥିବା ଲୋକଙ୍କ ନାଁରେ କେସ୍ କରାଯାଏ, କୋରେଇ ସଂଗ୍ରାମ ସମିତି ଆନ୍ଦୋଳନକୁ ଆସିବ। ଆବଶ୍ୟକ ପଡ଼ିଲେ କୋରେଇ ପୋଲିସ ଷ୍ଟେସନକୁ ମଧ୍ୟ କୋରେଇ ସଂଗ୍ରାମ ସମିତି ଅନ୍ୟାୟ ବିରୁଦ୍ଧରେ, ବାଲି ମାଫିଆକୁ ସାହାଯ୍ୟ କରୁଥିବା ପ୍ରତିବାଦରେ ଧାରଣା ପ୍ରତିବାଦ କରିବ। ଇଏ ଆଜି ଆପଣଙ୍କ ଟିଭି ମାଧ୍ୟମରେ ଘୋଷଣା। ଆମେ ଆଶା କରୁଛୁ ଏଥିପାଇଁ ଜିଲ୍ଲାର ଏକ ମାନ୍ୟବର ଜିଲ୍ଲାପାଳ ଏକ ସ୍କ୍ୱାଡ କରନ୍ତୁ। ସ୍କ୍ୱାଡ ଗଠନ କରି ସବୁ ବାଲିଘାଟ ଉପରେ ନଜର ଦିଅନ୍ତୁ। ଏନଜିଟି ଦେଇଥିବା direction, CC camera, GPS system ଏବଂ ମାଇନିଂ ରୁଲକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ସହିତ ପବ୍ଲିକ କମ୍ୟୁନିକେସନ ପାଇଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦିଆଯାଉ, କୋରେଇ ସଂଗ୍ରାମ ସମିତି ଦାବି। ଯଦି ଏଥିରେ ପକ୍ଷପାତିତା କରାଯାଏ, ଆମେ ଆନ୍ଦୋଳନକୁ ଯିବୁ। କୋରେଇ